ଆମ ଏ ସମାଜରେ ଯେତେବେଳେ ଗୋଟେ ମଣିଷ ସଫଳ ହୁଏ, ସେତେବେଳେ ଏ ସମାଜ କ'ଣ କହେ ନା, ଆରେ ସେ ଗୋଟେ ଭାଗ୍ୟବାନ ମଣିଷ ଥିଲା, ସେଥିପାଇଁ ସେ ଗୋଟେ ସଫଳ ମଣିଷଟିଏ ହୋଇପାରିଲା। ଆଉ ଏ ସମାଜରେ ଯେତେବେଳେ ଗୋଟେ ମଣିଷ ବିଫଳ ହୋଇଯାଏ, ସେତେବେଳେ ଏ ସମାଜ ସେ ମଣିଷର ଭାଗ୍ୟକୁ ଦୋଷ ଦେଇ କହିଥାଏ ଯେ ଆରେ ତାର ଭାଗ୍ୟ ଖରାପ ଥିଲା, ସେଥିପାଇଁ ସେ ବିଫଳ ହୋଇଗଲା। କିନ୍ତୁ ଗୋଟିଏ ମଣିଷ ଜୀବନରେ ସଫଳ ହେବା ପାଇଁ ଦିନ ରାତି ଗୋଟିଏ କରି କେତେ ପରିଶ୍ରମ କରେ, ସଫଳତା ପାଇବା ପାଇଁ କେତେ ଯେ ଷ୍ଟ୍ରଗଲ୍ କରେ, ତାହା କିଏ ବି ଦେଖନ୍ତି ନାହିଁ ଏବଂ ଜାଣନ୍ତି ନାହିଁ। କାରଣ ଏ ସମାଜ କେବଳ ରିଜଲ୍ଟ ଦେଖିଥାଏ, କିନ୍ତୁ ସଫଳତା ପାଇବା ପାଇଁ ଗୋଟେ ମଣିଷ କେତେ ପରିଶ୍ରମ ଏବଂ କେତେ ଯେ ଷ୍ଟ୍ରଗଲ୍ କରେ, ତାହା କେବେ ମଧ୍ୟ ଦେଖେ ନାହିଁ। ହଁ, ମୁଁ ମାନୁଛି ଯେ ଜୀବନରେ ସଫଳତା ପାଇବା ପାଇଁ ଗୋଟେ ମଣିଷର ଭାଗ୍ୟ ଥିବା ବହୁତ ଜରୁରୀ ଅଟେ। କିନ୍ତୁ ଆଜି ଦୁନିଆରେ ଯେତେ ବି ମଣିଷ ସଫଳ ହୋଇଛନ୍ତି, ଯଦି ସେମାନଙ୍କ କ୍ୟାରେକ୍ଟରକୁ ନୋଟିସ୍ କରିବ ନା, ସେମାନେ 100%ରୁ କେବଳ 1%, କେବଳ 1% ହିଁ ନିଜର ଭାଗ୍ୟ ଉପରେ ଭରସା ରଖନ୍ତି। ଆଉ 99% ସେମାନେ କଠିନ ପରିଶ୍ରମକୁ ହିଁ ଇମ୍ପୋର୍ଟାଣ୍ଟ ଦିଅନ୍ତି। This mean that ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ କଠିନ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେଇପାରିବ। କାରଣ କର୍ମ ବା କଠିନ ପରିଶ୍ରମ ଭାଗ୍ୟଠାରୁ ବଡ଼ ହୋଇଥାଏ। ଆଉ କଠିନ ପରିଶ୍ରମ ଦ୍ୱାରା ଗୋଟେ ମଣିଷ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିଥାଏ। ତେଣୁ ଏହା କୁହାଯାଇପାରିବ ଯେ ଜୀବନରେ ସଫଳତା ପାଇବାର ଗୋଟିଏ ହିଁ ରାସ୍ତା ହେଲା, ତାହା ହେଉଛି କଠିନ ପରିଶ୍ରମ। ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ଷ୍ଟୁଡେଣ୍ଟର ଟିଚର ବା ବାପା ମା ଷ୍ଟୁଡେଣ୍ଟକୁ ଏହି ଗୋଟିଏ କଥା ହିଁ କହନ୍ତି ଯେ ଯଦି ଏକ୍ଜାମରେ ଭଲ ସ୍କୋର କରିବାକୁ ହେଲେ ମନ ଦେଇ ଏବଂ କଠିନ ପରିଶ୍ରମ ସହିତ ପାଠ ପଢ଼ିବାକୁ ପଡ଼ିବ। ଆଉ ସ୍ପୋର୍ଟସରେ ଗୋଟିଏ କୋଚ୍ ନିଜର ପ୍ଲେୟରମାନଙ୍କୁ ଏଇଥିପାଇଁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାକୁ କହିଥାଏ, କାରଣ ପ୍ରାକ୍ଟିସ୍ ହିଁ ପ୍ଲେୟରମାନଙ୍କୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜର ଭାଗ୍ୟକୁ ନୁହେଁ ବରଂ ନିଜର ପରିଶ୍ରମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କାରଣ ଭାଗ୍ୟ ମଧ୍ୟ ସେମାନଙ୍କୁ ହିଁ ସାଥ ଦେଇଥାଏ ଯେଉଁମାନେ କଠିନ ପରିଶ୍ରମ କରନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।